ଚାଉଳ ପାଇଁ ଆସନ୍ତାକାଲିଠାରୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ତଥା ଧାନ କିଣାରେ ଅବହେଳା, ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପ୍ରସଙ୍ଗକୁ ନେଇ ଆସନ୍ତାକାଲିଠାରୁ 3 ଦିନ ଧରି ପଞ୍ଚାୟତରୁ ଜିଲ୍ଲା ଯାଏଁ ଗର୍ଜିବ ବିଜେଡି। ଆଉ ଏହାକୁ ଜବାବ ଦେଇଛି ବିଜେପି।
ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କ ମନ ଜିଣିବ କିଏ, ଏଥିଲାଗି କସରତ ଆରମ୍ଭ କଲେଣି ବିଜେଡି ଓ ବିଜେପି। ଆଉ ରାଜରାସ୍ତାରେ ମୁହାଁମୁହିଁ ହେବେ ଦୁଇ ଦଳ। କେନ୍ଦ୍ର ସରକାର 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୋଭିଡ ପାଇଁ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ହେବାକୁ ନେଇ ପ୍ରତିବାଦ କରିବ ବିଜେଡି। ଆସନ୍ତା 14, 15 ଓ 16 ତାରିଖ 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ଦଳ ବିଜେଡି। 14 ତାରିଖରେ ରାଜଭବନ ଆଗରେ ଧାରଣା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। 15 ତାରିଖ ପଞ୍ଚାୟତ ଅଫିସ ଆଗରେ ସାମୂହିକ ଆନ୍ଦୋଳନ। 16 ତାରିଖ ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ସହ ବିକ୍ଷୋଭ କରିବ ଶାସକ ବିଜେଡି।
ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠାଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି, ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ।
ସେପଟେ ବିଜେଡିର ଆନ୍ଦୋଳନକୁ କାଉଣ୍ଟର କରିଛି ବିଜେପି। ଆଇନ ଶୃଙ୍ଖଳା ଓ ଚାଉଳ ପ୍ରସଙ୍ଗକୁ ନେଇ ବିଜେଡିକୁ ଜବାବ ଦେଇଛି ବିଜେପି। କୋଭିଡ ସମୟରେ ଦିଆଯାଇଥିବା ରିଲିଫକୁ ନେଇ ରାଜନୀତି କରାନଯାଉ, ଆଇନ ଶୃଙ୍ଖଳା ପରିସ୍ଥିତିରୁ ନଜର ହଟାଇବା ପାଇଁ ବିଜେଡି ଏହି ସୁଆଙ୍ଗ କରୁଛି ବୋଲି କହିଛି ବିଜେପି। ବିଜେଡି ନିଜେ କରିଥିବା ପାପକୁ ଅନ୍ୟ ଉପରେ ଦୋଷ ଲଦି ଚାଷୀକୁ ପ୍ରତାରିତ କରୁଛନ୍ତି ବୋଲି କହିଛି ବିଜେପି।
ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ। ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ, ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣି ପାରୁନି, କେନ୍ଦ୍ରଠୁ ପଇସା ନେଇ ଆସୁଛି, ଧାନକୁ କିଣି ପାରୁନି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯୋଉ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ ପରିବାରଙ୍କର 10 କିଲେ ଚାଉଳକୁ ଚୋରି କରିଥିଲା।
ଭାରତ ସରକାର 35 କିଲୋ ଚାଉଳ ଦଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦଉଥିଲା। 2008ରୁ, 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା ଦଳ।
ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜେଡି ଓ ବିରୋଧୀ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। କାହା ସପକ୍ଷରେ ଯିବ ଚାଉଳ ରାଜନୀତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।